ବ୍ରହ୍ମପୁର ଶୀତଳାପଲ୍ଲୀ ସମ୍ ହସ୍ପିଟାଲରେ କାଲିଠାରୁ ହେବାକୁ ଯାଉଛି ଦୁଇଦିନିଆ ମାଗଣା ଚିକିତ୍ସା ପରାମର୍ଶ ଶିବିର। କର୍କଟ ରୋଗରେ ପୀଡ଼ିତ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ ଲକ୍ଷ୍ୟରେ ସପ୍ତାହରେ 2 ଦିନ ମାଗଣା ଚିକିତ୍ସା ଏବଂ ପରାମର୍ଶ ଶିବିର ଆୟୋଜନ କରିବ ଶୀତଳାପଲ୍ଲୀ ସମ୍। ଚଳିତ ମାସ ଶନିବାର ଏବଂ ରବିବାର 2 ଦିନ ମେଡିକାଲ ଏବଂ ସର୍ଜିକାଲ ଅଙ୍କୋଲୋଜି ଶିବିରର ଆୟୋଜନ ହେବ। କର୍କଟ ବିଶେଷଜ୍ଞ ଏବଂ ସର୍ଜନମାନଙ୍କଠାରୁ ଏହି ଚିକିତ୍ସାର ସୁବିଧା ଉପଲବ୍ଧ ହୋଇପାରିବ ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ହସ୍ପିଟାଲରେ ଅତ୍ୟାଧୁନିକ କର୍କଟ ଜନିତ ଚିକିତ୍ସା ସୁବିଧା ବ୍ୟବହାର କରାଯାଇ କେମୋଥେରାପି ସେସନ୍ ମଧ୍ୟ ଏହି ଶିବିରରେ ପ୍ରଦାନ କରାଯିବାର ଯୋଜନା ରହିଛି। ଏହି ଚିକିତ୍ସାର ଲାଭ ଉଠାଇବା ପାଇଁ ରୋଗୀମାନେ 916811275777 କିମ୍ବା 916811277777 ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ସମ୍ ହସ୍ପିଟାଲ ଶୀତଳାପଲ୍ଲୀ କ୍ୟାମ୍ପସର ନିର୍ଦ୍ଦେଶକ ଦେବପ୍ରସାଦ ଦାସ ସୂଚନା ଦେଇଛନ୍ତି।
ଆମେ ଆମର ଶୀତଳାପଲ୍ଲୀ କ୍ୟାମ୍ପସ ବା ପରିସର ମଧ୍ୟରେ କେବଳ ପ୍ରତ୍ୟେକ ଶନିବାର ଓ ରବିବାର ଯେଉଁ ମାରାତ୍ମକ କର୍କଟ ରୋଗ ବା କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଆମେ ଏକ ନିଃଶୁଳ୍କ ବା ଦେୟମୁକ୍ତ ବା ମାଗଣା ପରାମର୍ଶ ଶିବିର ଆୟୋଜନ କରିବାକୁ ଯାଉଛୁ। ଏଥିରେ ଗଞ୍ଜାମ ଜିଲ୍ଲା ହୁଅନ୍ତୁ ବା ଏହାର ଆଖପାଖ ଜିଲ୍ଲା ହୁଅନ୍ତୁ ତଥା ବ୍ରହ୍ମପୁର ସହରବାସୀମାନେ ଏଥିରେ ଯୋଗ ଦେଇ ଡାକ୍ତରଙ୍କର ପରାମର୍ଶ ଗ୍ରହଣ କରିପାରିବେ। ଏହି ପ୍ରକ୍ରିୟାରେ ଆମେ ପ୍ରତ୍ୟେକ ଶନିବାର ଦିନ ଜଣେ ମେଡିସିନ ଅଙ୍କୋଲୋଜିଷ୍ଟଙ୍କର ରୋଗୀମାନେ ପରାମର୍ଶ ନେଇପାରିବେ ଏବଂ ରବିବାର ଦିନ ଜଣେ ଅଙ୍କୋ ସର୍ଜନଙ୍କର ପରାମର୍ଶ ଗ୍ରହଣ କରିପାରିବେ।